ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ଆଉ କିଛି ବଡ଼ ନିଯୁକ୍ତି ସୁଯୋଗ, ଯାହାକି ଆପଣମାନେ ଓଡ଼ିଶାର ନିଜ ନିଜ ଜିଲ୍ଲାରେ ନିଯୁକ୍ତି ମିଳିପାରିବ। 17ଟି ଜିଲ୍ଲା ରହିଛି ଓଡ଼ିଶା ଭିତରେ, ଆପଣଙ୍କୁ ନିଯୁକ୍ତି ମିଳିବ। ତେବେ ଆସନ୍ତୁ ଜାଣିବା। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଇଏ ହେଉଛି ସେଇ ଆଡ଼ଭର୍ଟାଇଜମେଣ୍ଟ, ଯାହାର ଅଫିସିଆଲ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଦେଖନ୍ତୁ, ପୋଷ୍ଟ କ'ଣ ନା advertisement for the post of banking assistant grade 2, assistant manager grade 2, ତା ଛଡ଼ା ଆପଣଙ୍କ ସିଷ୍ଟମ ମ୍ୟାନେଜର ଆପଣଙ୍କ ନିଯୁକ୍ତି ରହିଛି। ତେବେ ଯାହାର ଯେଉଁ ଡେଟ୍ ଆରମ୍ଭ ହୋଇଛି 20/3/2020, କିନ୍ତୁ ଲାଷ୍ଟ ଡେଟ୍ ଏଠି ପିଡିଏଫ୍ରେ ଆପଣ ଦେଖିପାରୁଥିବେ 15/4 ଲେଖା ହେଇଛି, କିନ୍ତୁ ଯାହାକି ଏହାର ଡେଟ୍ ଏକ୍ସଟେଣ୍ଡ ହେଇସାରିଛି, ଯେଉଁଟାକି ଦେଖିପାରୁଥିବେ ଅଫିସିଆଲ ଲିଙ୍କ୍ 10 ମେ 5, ମାନେ ମେ ମାସ 10 ତାରିଖ ଯାହା ଡେଟ୍ ଅଛି। ଆଉ ପୂର୍ବରୁ ମଧ୍ୟ ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ତେବେ ଡେଟ୍ ଅଲରେଡ଼ି ଘୁଞ୍ଚି ଯାଇଛି ଲକଡାଉନ୍ ପାଇଁ, ତ ଏଇଭଳି ଯାହାଫଳରେ ଆପଣମାନଙ୍କୁ ଜଣେଇଦେଲି। ତେବେ ଦେଖନ୍ତୁ, 17ଟି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ରହିଛି ନିଯୁକ୍ତି। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଅନୁଗୁଳ ପାଇଁ ଆପଣଙ୍କୁ ଆଠଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଏସ୍ଟିରେ ରହିଛି ଦୁଇଟି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ, ଏସ୍ସିରେ ଗୋଟିଏ, ଏସ୍ଇବିସିରେ ଗୋଟିଏ, ଅନରିଜର୍ଭରେ ରହିଛି ଚାରୋଟି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ତ ଏଇଭଳି ଜରିଆରେ ଆପଣଙ୍କ ଆସ୍କା, ବାଲେଶ୍ୱର, ବାଙ୍କି, ବ୍ରହ୍ମପୁର, ଭବାନୀପାଟଣା, ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ଦେଇଛି, ଯାହାକୁ ଆପଣମାନେ ଥରଟିଏ ଚେକ୍ କରିବାର ଅଛି। ଏମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଗୋଟିଏ ଗୋଟିଏ କହିଲେ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ, ଯେଉଁଟାକି ପ୍ରତି ଡିଷ୍ଟ୍ରିକ୍ଟ ପାଇଁ। ତ ମୋଟ ଉପରେ ଆପଣଙ୍କୁ 267 ପୋଷ୍ଟ ରହିଛି। କେଉଁଥିରେ ନା ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2ରେ। ତାପରେ ନେକ୍ସଟ ଯେଉଁଟାକି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2ରେ ଏଠି ଦେଖିପାରୁଥିବେ ଆପଣ, ଏଠି ସେମ୍ ମଧ୍ୟ ରହିଛି। ଅନୁଗୁଳ ପାଇଁ ଆପଣଙ୍କୁ 33ଟି ରହିଛି, ଯେଉଁଟାକି ସାତଟି ରହିଛି ଏସ୍ଟିରେ, ତା ମଧ୍ୟରୁ ଓମେନ୍ ପାଇଁ ଦୁଇଟି, ଚାରୋଟି ପାଞ୍ଚଟି ରହିଛି ଏସ୍ସିରେ, ତା ମଧ୍ୟରୁ ଓମେନ୍ ପାଇଁ ଦୁଇଟି, ଏସ୍ଇବିସିରେ ଚାରୋଟି, ତା ମଧ୍ୟରୁ ଓମେନ୍ ପାଇଁ ଗୋଟିଏ। ତ ଏଇଭଳି ଜରିଆରେ ଏଠି ମଧ୍ୟ ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ରହିଛି। ମୋଟ ଉପରେ ଏଠି 485 ଗୋଟି ଭ୍ୟାକେନ୍ସି। ତାପରେ ଆପଣଙ୍କର ନେକ୍ସଟ ଯେଉଁଟାକି ସିଷ୍ଟମ ମ୍ୟାନେଜରରେ ଦେଖିପାରୁଥିବେ, ଏଠି ଆପଣଙ୍କର ସେମିତି ଅନୁଗୁଳରେ ଆପଣଙ୍କୁ ରହିଛି ଦୁଇଟି, ଯେଉଁଟାକି ଏସ୍ଟିରେ ଗୋଟିଏ, ଅନରିଜର୍ଭରେ ଗୋଟିଏ, ଆସ୍କାରେ ରହିଛି ଦୁଇଟି, ଏସ୍ଟିରେ ଗୋଟିଏ, ଅନରିଜର୍ଭ ଗୋଟିଏ। ତ ଏଠି ମୋଟ ଉପରେ 34 ଗୋଟି ଭ୍ୟାକେନ୍ସି। ତ ଏଇଭଳି ଜରିଆରେ ବହୁତ ସାରା ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, ସମସ୍ତଙ୍କ ନିଜ ନିଜ ଜିଲ୍ଲାରେ ମଧ୍ୟ ନିଯୁକ୍ତି ମିଳିଯିବ। ତେବେ ଯେଉଁଟାକି ଆପଣ ଦେଖିପାରୁଥିବେ, name of the district central cooperative bank, ଅନୁଗୁଳରେ ଅନୁଗୁଳ ଆଣ୍ଡ ଢେଙ୍କାନାଳ, ଆସ୍କାରେ ଭଞ୍ଜନଗର ଆଣ୍ଡ ଆସ୍କା ସବ୍ ଡିଭିଜନ। ତ ଏଇଭଳି ଜରିଆରେ ଅଲଗା ଅଲଗା ପାଇଁ ଅଲଗା ଅଲଗା ଦେଇଦେଇଛି, ଯାହାକୁ ଆପଣ ମଧ୍ୟ ଇଏ ବି ଦେଖିନେବେ। ଯେଉଁମାନେ ଅଧିକ ଜାଣିବା ପାଇଁ ଚାହୁଁଥିବେ, ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଯାହାକୁ ଆପଣ ଚାହିଁଲେ ଚେକ୍ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2ରେ ଆପଣଙ୍କର ପେ ସ୍କେଲ୍ ରହିଛି କେତେ? 9300ରୁ ଆରମ୍ଭ ହୋଇ 34,800 ରହିଛି, ପ୍ଲସ୍ ଆପଣଙ୍କର ଜିପି ଯେଉଁଟା ଗ୍ରେଡ୍ ପେ ମଧ୍ୟ 4200 ରହିଛି। ସେମିତି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2ରେ 5200ରୁ ଆରମ୍ଭ ହୋଇଛି, 20,200, ପ୍ଲସ୍ ଆପଣଙ୍କୁ 2000 ଅଛି ଗ୍ରେଡ୍ ପେ। ତାପରେ ନେକ୍ସଟ ଯେଉଁଟାକି ସିଷ୍ଟମ ମ୍ୟାନେଜର ଦେଖିପାରୁଥିବେ, 9300ରୁ ଆରମ୍ଭ ହୋଇକି 34,800 ଆପଣଙ୍କର ପେ ସ୍କେଲ୍ ରହିଛି, ପ୍ଲସ୍ ଆପଣଙ୍କର ଜିପି ରହିଛି ଗ୍ରେଡ୍ 2 ଯେଉଁ ଗ୍ରେଡ୍ ପେ ଯେଉଁଟାକି ଆପଣଙ୍କର 4200 ରହିଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଯେଉଁଟାକି ଆପଣ ଫାଷ୍ଟ ଅଫ୍ ଅଲ୍ ରହିଛି ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2ରେ, ଏଠି ଆପଣ ଦେଖିପାରୁଥିବେ ଗ୍ରାଜୁଏଟ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍ ଆପଣଙ୍କର, ତା ଛଡ଼ା ଆପଣ ପ୍ରଫିସିଏନ୍ସି କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ ଜଣାଥିବା ଦରକାର। ତାପରେ ନେକ୍ସଟ ଯେଉଁଟାକି ସିଷ୍ଟମ ମ୍ୟାନେଜରରେ ଏଠି ଦେଖିପାରୁଥିବେ ଆପଣ 60% ମାର୍କ ରଖିଥିବେ, ଯେଉଁଟାକି MCA କିମ୍ବା ବିଟେକ୍ ୱିଥ୍ ଆପଣ ମଧ୍ୟ କମ୍ପ୍ୟୁଟର ସାଇନ୍ସ କରିଥିବେ, ତେବେ ମଧ୍ୟ ଆପଣ ନିଯୁକ୍ତି ପାଇଁ ଆପଣ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଯେଉଁଟାକି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2ରେ ଗ୍ରାଜୁଏଟ୍ କରିଥିବେ ଇନ୍ ଏନି ଡିସିପ୍ଲିନରେ, ତା ଛଡ଼ା ଆପଣଙ୍କର ଦେଖିପାରୁଥିବେ ପ୍ରଫିସିଏନ୍ସି କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ ରହିଥିବା ଦରକାର। ତେବେ ଏଇଭଳି ଜରିଆରେ ଆପଣ ସମସ୍ତ ଏଇସବୁ ଡିଟେଲ୍ସ ଥିଲେ ଆପଣ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ତାପରେ ଏଜ୍ ଲିମିଟ୍ 21ରୁ 32 ବର୍ଷ ବୟସ ଭିତରେ ହେଉଥିବ 1/1/2020 ସୁଦ୍ଧା। କିନ୍ତୁ ଯେଉଁମାନେ ରହିଛନ୍ତି SC, ST, X serviceman, ଏମାନଙ୍କ ପାଇଁ 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ନେକ୍ସଟ ଯେଉଁଟାକି ଏକ୍ଜାମିନେସନ୍ ସେଣ୍ଟର ଦେଖିପାରୁଥିବେ, ଏକ୍ଜାମ୍ ସେଣ୍ଟର କେଉଁଠି ରହିଛି ନା ଆପଣଙ୍କ ବାଲେଶ୍ୱର, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଗଞ୍ଜାମ, ରାଉରକେଲା, ଢେଙ୍କାନାଳ, ସମ୍ବଲପୁର, ଏହିସବୁ ସ୍ଥାନମାନଙ୍କ ମଧ୍ୟ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି। ତାପରେ ନେକ୍ସଟ ଯେଉଁଟାକି ଦେଖନ୍ତୁ, ଆପଣ ଯେଉଁ ରେଜିଷ୍ଟ୍ରେସନ କରିବେ, ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ଫଟୋଗ୍ରାଫି କେଉଁ ସାଇଜ୍ରୁ କେଉଁ ସାଇଜ୍, ସିଗ୍ନେଚର, ତାପରେ ଆପଣଙ୍କର ସବୁ କ'ଣ କ'ଣ ଡିଟେଲ୍ସ ବା ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଇଛି, ଯାହାକୁ ଆପଣଙ୍କର ଦେଖିବାର ଅଛି। ତାପରେ ଏକ୍ଜାମିନେସନ୍ ଫି ଯେଉଁଟାକି ଆପଣ ଦେଖନ୍ତୁ, ଅନରିଜର୍ଭ SEBC ପାଇଁ ଆପଣଙ୍କୁ 1000 ଟଙ୍କା, ବାକି ଯେଉଁମାନେ ରହିଲେ SC, ST candidate ସେମାନଙ୍କୁ 600 ଟଙ୍କା। ତ ଯାହାକୁ ଇଏ ମଧ୍ୟ ଆପଣଙ୍କୁ ଏକ୍ଜାମିନେସନ୍ ଫି ମଧ୍ୟ ଦେବାକୁ ପଡ଼ିବ। ତାପରେ ଆପଣ signature, image, scanning, photography, signature, ତ କେଉଁ ସାଇଜ୍ରେ କ'ଣ କ'ଣ ହେବ ତାହା ମଧ୍ୟ ଆପଣ ଅଧିକ ଜାଣିବା ପାଇଁ ମଧ୍ୟ ଦେଖିନେବେ, ସ୍କ୍ରିନ୍ରେ ଦେଖିପାରୁଥିବେ, ଏମିତିକି PDF ମଧ୍ୟ ଚେକ୍ କରିପାରିବେ। ତାପରେ ଯେଉଁ ଆପଣଙ୍କର ରହିଛି ଏକ୍ଜାମ୍ ଯେଉଁ ରହିଛି, କେଉଁ କେତେ ମାର୍କ ରହିଛି, କ'ଣ କ'ଣ ରହିଛି, ତାହା ମଧ୍ୟ ଆପଣ ଏଇଠି ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି କେଉଁ ଏକ୍ଜାମ୍ରେ କେତେ ମିନିଟ୍ ରହିଛି, କେତେ ମାର୍କ ରହିଛି, ତାହା ମଧ୍ୟ ଅଲରେଡ଼ି ଦେଇଦେଇଛି।